ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ବିଷୟବସ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନିଶ୍ଚିତ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଭୟଭୀତ ହେବାର, କର୍ମକ୍ଷେତ୍ରରେ ହେଉ, ପଡ଼ିଶା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ କେଉଁ ସମୟରେ ବି ହେଉନା କାହିଁ ଶତ୍ରୁ ଦ୍ୱାରା ଭୟଭୀତ ହେବା। କୌଣସି ଦୁଷ୍ଟ ଶତ୍ରୁ ଯଦି ଗାଳିଗୁଲଜ କରୁଛି, ଖରାପ ଭାଷାରେ ଗାଳିଗୁଲଜ କରୁଛି, କୌଣସି ଆପଣଙ୍କର ଗୁପ୍ତ କଥା, କୌଣସି ପ୍ରକାର ଖରାପ ଜିନିଷ କଥାକୁ ପ୍ରଘଟ ଚାରିଆଡ଼େ କରୁଛି, ଝଗଡ଼ା ସବୁବେଳେ କରୁଛି, ତାହେଲେ ସେ ଶତ୍ରୁକୁ ମୁଖ, ତାର ମୁହଁକୁ ବନ୍ଦ କରିବା ପାଇଁ, ଅର୍ଥାତ୍ ତାକୁ ସ୍ତମ୍ଭନ କରିବା ପାଇଁ, ତା ମୁଖ ସ୍ତମ୍ଭନ ପାଇଁ ନିଶ୍ଚିତ ଭାବରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ପ୍ରାୟ ଶତ୍ରୁ ସ୍ତମ୍ଭନ ପାଇଁ ବା ଶତ୍ରୁର ମୁଖ ସ୍ତମ୍ଭନ ପାଇଁ ମା ବଗଳାମୁଖୀଙ୍କର ମନ୍ତ୍ରପାଠ ମଧ୍ୟ କଲେ ଶତ୍ରୁର ମୁଖ ସ୍ତମ୍ଭନ ହୁଏ। ବିଭିନ୍ନ ପ୍ରକାର ଯେତେ ପ୍ରକାର ଉପାୟ ଅଛି, ମନ୍ତ୍ର, ଯନ୍ତ୍ର, ରତ୍ନ, ଯେତେ ପ୍ରକାର ଉପାୟ ଅଛି, ଏଇ ଯେଉଁ ଉପାୟ ଆପଣ ଦେଖିବାକୁ ଯାଉଛନ୍ତି, ସେ ଉପାୟ ବହୁବାର ପରୀକ୍ଷିତ ଏବଂ ପୂର୍ଣ୍ଣ ସଫଳତା, ଶୀଘ୍ର ସଫଳତା ମିଳେ। ସ୍ତମ୍ଭନ, ମୁଖ ସ୍ତମ୍ଭନ, ପ୍ରତ୍ୟେକ ପ୍ରକାର ସ୍ତମ୍ଭନ କାର୍ଯ୍ୟଗୁଡ଼ିକ ମଙ୍ଗଳବାର କରିବାଟା ହିଁ ପ୍ରଯୁଜ୍ୟ। ତେଣୁକରି ଯେକୌଣସି ମଙ୍ଗଳବାର ଏକୁ କରିବା ଅତି ପ୍ରଶସ୍ତ। ଓ ଇଏ ସ୍ତମ୍ଭନ ଯନ୍ତ୍ର ଶତ୍ରୁର ଗତି, ମତି, ମୁଖ ସବୁ ପ୍ରକାର ସ୍ତମ୍ଭନ ହୋଇପାରିବ, ମୁଖ୍ୟତଃ ମୁଖ ସ୍ତମ୍ଭନ। ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଯଦି ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଯନ୍ତ୍ରର ପ୍ରସ୍ତୁତି ଏବଂ ତାର କିଭଳି ଭାବରେ ତିଆରି କରାଯାଉଛି, ତାର ଉପଯୋଗ କେମିତି କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଶାସ୍ତ୍ରରେ ଶତ୍ରୁ ମୁଖ ସ୍ତମ୍ଭନ ନାମକ ଅଷ୍ଟତ୍ରିଂଶତମ ଯନ୍ତ୍ରମ ଅର୍ଥ ଏଇଭଳି ଭାବରେ ଦେଖନ୍ତୁ, ଏ ଯନ୍ତ୍ରର ଚିତ୍ର ଏ ପୁସ୍ତକରେ ଅଛି, ଯନ୍ତ୍ର ଚିନ୍ତାମଣି, ଶିବ ପାର୍ବତୀ ସମ୍ବାଦରେ। ଏଇଭଳି ଭାବରେ ଗୋଟେ ଯନ୍ତ୍ର ତିଆରି କରାଯିବ। ଯନ୍ତ୍ରଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ମଝିରେ ଯେଉଁ ଲୋକ ଗାଳି ଗୁଲଜ କରୁଥିବ, ଦୁଷ୍ଟ ଲୋକ, ଦୁର୍ଜନ ଲୋକ, ତା ନାଁ ଲେଖା ହେବ। ଏ ଯନ୍ତ୍ର ଏଇଭଳି ଭାବରେ 1, 2, 3, 4 ଏବଂ କିଛି ଛାଡ଼ିକିରି ଫେର 1, 2, 3, 4, ଏଇଭଳି ଭାବରେ ଏପଟେ ଏବଂ ଏପଟେ ଦୁଇ ପଟେ 4 4 8, ଏପଟେ 4 ଆଉ 4 8, ତ୍ରିଶୂଳ ଆଡ଼ି ରେଖା ଏଇଭଳି ଭାବରେ କରାଯିବ ଏବଂ ପ୍ରତ୍ୟେକ ରେଖାର ଶେଷରେ ତ୍ରିଶୂଳ ଗୋଟେ ଗୋଟେ ତିଆରି କରିବେ। ଏକୁ ତିଆରି କରିବା ପାଇଁ 6 ଇଞ୍ଚରେ 6 ଇଞ୍ଚ ପଥର ସାଇଜ୍ ସୁନ୍ଦର ପଥର ଆବଶ୍ୟକ, ଯାହା ବଜାରରେ ମଧ୍ୟ ଉପଲବ୍ଧ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ଗାରର ଶେଷରେ ତ୍ରିଶୂଳ ଏଇଭଳି ଭାବରେ ଅଙ୍କିତ ହେବ। ମଝିରେ ହ୍ରିଂ ବୀଜ ଅକ୍ଷର ଲେଖାଯିବ ଏବଂ ଯେଉଁ ଶତ୍ରୁ ତୁମକୁ ଗାଳିଗୁଲଜ କରୁଛି, ହଇରାଣ କରୁଛି, ତୁମ ନାଁରେ ବିଭିନ୍ନ ଅପପ୍ରଚାର କରୁଛି, ତା ନାଁ ଏଇଠି ଲେଖିବେ। ଏଇଠି ଯେମିତି ଲେଖାଯାଇଛି ଦେଖନ୍ତୁ। ଏ ଯନ୍ତ୍ର ଲେଖିବା ପାଇଁ ଶାସ୍ତ୍ରରେ ଲେଖା ହେଇଛି ଯେ ଖଡ଼ିରେ ଲେଖିବା ପାଇଁ। ଖଡ଼ିରେ ଲେଖିଲେ ଏହା ଲିଭିଯିବ। ତେଣୁକରି ଏକୁ ଲେଖିବା ପାଇଁ ସାଧାରଣତଃ ମୁଁ ବ୍ୟବହାର କରେ ଏ ହ୍ୱାଇଟ୍ ମାର୍କର। ଏକୁ ବ୍ୟବହାର, ୟାକୁ ଲେଖିବା ସହଜ। କେମିତି ଲେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସ୍କେଲରେ ରେଖା ଟାଣିବାକୁ ପଡ଼ିବ। କାରଣ ହାତରେ ରେଖା ସଳଖ ହେବନି, ଭୁଲ ଭାଲ ହେବ। ଏଇଟା ହ୍ୱାଇଟ୍ କଲମଟା, ଏଥିରେ କଲେ ଲିଭିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାପରେ ଏଠି 1, 2, 3, 4, ଚାରିଟି ରେଖା। ତାପରେ ଏପଟେ ଚାରୋଟି। ଦେଖନ୍ତୁ, 1, 4, 4, 8ଟି ରେଖା ପଡ଼ିଗଲା। ତାପରେ ପୁନର୍ବାର ଏଇ ପଥରଟିକି ଫେର ଏମିତି ବୁଲେଇବେ। ବୁଲେଇକିରି ପୂର୍ବରୁ ଆମେ ଏଠି ଚିହ୍ନ ଦିଆ ହେଇଯାଇଛି ପେନସିଲରେ, ସେଇ ତାରି ଉପରେ ଫେର କରିବେ। ଖଡ଼ିରେ ଏତେ ଶୀଘ୍ର ଏତେ ସୁନ୍ଦର ଭାବରେ ହେବ ନାହିଁ। ଦେଖନ୍ତୁ, ଏପଟେ 4, ଫେର ଏପଟେ 4। ଏଇଠି ଟିକେ ଛାଡ଼ି ଯାଇଛି। ଦେଖନ୍ତୁ, ପ୍ରତ୍ୟେକ ରେଖାରେ ଗୋଟେ ଗୋଟେ ତ୍ରିଶୂଳ କରିବେ। ତାପରେ ଏ ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ଯନ୍ତ୍ରଟା ହେଇଗଲା। ତାପରେ ଏ ଯନ୍ତ୍ରରେ ଗୋଟେ ହ୍ରିଂ ନାଁ ଲେଖିବେ। ହ୍ରିଂ ହେଉଛି ଦୁର୍ଗାଙ୍କର ନାଁ, ବୀଜ ଅକ୍ଷର। ଆଉ ସେ ଯେଉଁ ହ୍ରିଂ ଲେଖିବେ, ଏ ଦୀର୍ଘଇଟା ଏମିତି ବଡ଼ ଆକାରରେ ଲେଖିଥିବେ। ତାପରେ ଆମେ ଏଇଟା ଜଣଙ୍କ ପାଇଁ କରୁଛୁ, ତେଣୁକରି ତା ନାଁଟି ଶତ୍ରୁ, ଯେଉଁ ଶତ୍ରୁ ତୁମ ଗାଳିଗୁଲଜ କରୁଥିବ ତା ନାଁଟି ଏଇଠି ଲେଖିବେ। ଲେଖା ହେଇଗଲା। ବର୍ତ୍ତମାନ ଏ ଯନ୍ତ୍ର ଦେଖନ୍ତୁ, ଏ ଦୁଇଟି ଯାକ ଯନ୍ତ୍ର, ଦୁଇଟା ଯନ୍ତ୍ର ତିଆରି କରିବାକୁ ପଡ଼ିବ ଏଇଭଳି ଭାବରେ। ଦୁଇଟା ଏକ ନାଁ ମଧ୍ୟ ଏଥିରେ ଯାହା ଲେଖାଯାଇଛି, ଏଥିରେ ସେଇ ନାଁ ଲେଖାଯାଇଛି। ଦୁଇଟା ଯନ୍ତ୍ର ଏଇଭଳି ଭାବରେ ସୁନ୍ଦର ଭାବରେ ତିଆରି କରିବେ। ଏକୁ ତିଆରି କରିସାରିଲା ପରେ ଏକୁ ପୂଜା କରିବେ, ଧୂପ ଦୀପ ଏସବୁ ପୂଜା କରି ତାପରେ କେମିତି କରାଯାଉଛି ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣ ଯନ୍ତ୍ରୋ ପ୍ରଚୋଦୟାତ୍।
ଯନ୍ତ୍ରାୟ ଧୀମହି ତରଣ ଯନ୍ତ୍ରୋ ପ୍ରଚୋଦୟାତ୍। ଓମ୍ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋକ୍ଯଜୁଷାମଥର୍ବାଣୀ ଛନ୍ଦାଂସି ଚୈତନ୍ୟରୂପୀ ପ୍ରାଣଶକ୍ତିର୍ଦେବତା ଆଂ ବୀଜଂ ହ୍ରୀଂ ଶକ୍ତି କ୍ରୌଂ କୀଳକଂ ଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ ସୁପ୍ରତିଷ୍ଠିତ ଜୀବିତୋ ଭବ। ଏଇଭଳି ଭାବରେ ଯନ୍ତ୍ର ଦୁଇଟିକି ପ୍ରାଣ ପ୍ରତିଷ୍ଠା କରିବେ ଏବଂ ଯନ୍ତ୍ରରେ ସିନ୍ଦୁର ଦେବେ ଏବଂ ଧୂପ। ଓମ୍ ବନସ୍ପତି ରସଦୋ ଭୂତ ଗାନ୍ଧାଢ଼୍ୟଂ ସୁମନୋହରಂ ଆଗ୍ରେୟଂ ସର୍ବଦେବାନାଂ ଧୂପୋୟଂ ପ୍ରତିଗୁହ୍ୟତମ୍। ଧୂପ ଦେବେ ଏବଂ ଭ୍ୟନ୍ତର ଜ୍ୟୋତି ଦୀପୋୟଂ। ଓମ୍ ସୌବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନାଂ ପୀତାଂ ଶୁକୋଲାସିନୀ ହେମାଭାଙ୍ଗରୁଚି ଶଶାଙ୍କ ମୁକୁଟାଂ ସ୍ରକ୍ଚମ୍ପକ ସ୍ରକଯୁତାಂ ହସ୍ତେ ମୁଦ୍ଗରପାଶବଦ୍ଧରସନାଂ ସମ୍ବିଭ୍ରତି ଭୂଷଣै ବ୍ୟାପ୍ତାଙ୍ଗୀ ବଗଳାମୁଖୀ ତ୍ରିଜଗତାଂ ସଂସ୍ତମ୍ଭିନୀ ଚିନ୍ତୟେତ୍। ସବୁବେଳେ ସ୍ତମ୍ଭନ ଯନ୍ତ୍ର ପୂଜା କଲାବେଳେ ହଳଦିଆ ବସ୍ତ୍ର, ହଳଦିଆ ଫୁଲ ଏବଂ ମଙ୍ଗଳବାର ପୂଜା କରିବେ ଏବଂ ମା ବଗଳାମୁଖୀ ମାଙ୍କ ନାଁରେ ପୂଜା କରିବା ଆବଶ୍ୟକ। ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରକୁ ଏଭଳି ଭାବରେ ନୈବେଦ୍ୟ ଅର୍ପଣ କରିବେ। ଓମ୍ ଯନ୍ତ୍ରରାଜାୟ। ତାପରେ ଏ ଦୁଇଟି ଯାକ ଯନ୍ତ୍ରକୁ ଦେଖନ୍ତୁ, ଏ ଯନ୍ତ୍ର ପୂଜା ସରିଲା। ତାପରେ ଏ ଦୁଇଟି ଯନ୍ତ୍ରକୁ ଦେଖନ୍ତୁ, ଏ ଦୁଇଟାକ ଯନ୍ତ୍ରକୁ ଏଇଭଳି ଭାବରେ ପରସ୍ପର ଓଲଟେଇକି ରଖିବେ। ଏବଂ ଏଇଭଳିଆ ଗୋଟେ ମୋଟା ହଳଦିଆ ସୂତାରେ ଏ ଯନ୍ତ୍ରକୁ ଏଇଭଳି ଭାବରେ ବାନ୍ଧିଦେବେ। ବାନ୍ଧି ଦେଇ ଦେଖୁଛନ୍ତି, ଯନ୍ତ୍ରଟି ପୁରା ଭଲ ଭାବରେ ବନ୍ଧା ହେଇଗଲା ଦୁଇଟାକ। ଏକୁ ନେଇ କୌଣସି ଏକାନ୍ତ ଯେଉଁ ଜାଗାକୁ କେହି ଯାଉନଥିବେ ସେଇଭଳିଆ ସ୍ଥାନରେ ନେଇ ମଙ୍ଗଳବାର ଦିନ ସାଙ୍ଗେ ସାଙ୍ଗେ ନେଇ ସ୍ଥାପନ କରିବେ, ଅର୍ଥାତ୍ ଥୋଇ ଦେଇ ଆସିବେ ହେରି। ଏଇଭଳି ଭାବରେ ଯଦି ପ୍ରଥମ ଥର ଗୋଟିଏ ଥର ବି କରାଯାଏ, ତେବେ ଯେଉଁଭଳି ଭାବରେ ଶତ୍ରୁ ହେଇଥାଉ ତା'ର ମୁହଁ ବନ୍ଦ ହେଇଯିବ ଏବଂ କଳି ଝଗଡ଼ା ଯଦି ଶତ୍ରୁ ସାଙ୍ଗେ ହେଉଥିବ ତାହେଲେ ବି ବନ୍ଦ ହେଇଯିବ। ଏହା ଏକ ସିଦ୍ଧ ଯନ୍ତ୍ର। ଏଇଭଳି ଭାବରେ ଅନେକ ପ୍ରକାର ସ୍ତମ୍ଭନ ଯନ୍ତ୍ର ଅଛି ଶତ୍ରୁମାନଙ୍କୁ ବିନାଶ ପାଇଁ, ଶତ୍ରୁର ମୁଖ ସ୍ତମ୍ଭନ ପାଇଁ, ଶତ୍ରୁର ଗତି ମତି ମୁଖ ବୁଦ୍ଧି ସ୍ତମ୍ଭନ ପାଇଁ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।